କୋଟପାଡ଼ଠାରେ ବ୍ଲକସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କନଫରେନ୍ସ ହଲ୍ଠାରେ ଆଇନଗତ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ଏହି ସଚେତନତା ଶିବିରରେ ମହିଳାମାନଙ୍କୁ ହେଉଥିବା ନିର୍ଯାତନା, ଶିଶୁମାନଙ୍କୁ ହେଉଥିବା ଯୌନ ଶୋଷଣ, ସାପ କାମୁଡ଼ା, ବିଭିନ୍ନ ଜୀବଜନ୍ତୁ କାମୁଡ଼ା, ଭାଲୁ କାମୁଡ଼ା ଦୁର୍ଘଟଣାରେ ମୃତ୍ୟୁ ହେଲେ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଏଭଳି ଘଟଣାରେ କିପରି ଆଇନଗତ ସହାୟତା ପାଇପାରିବେ ଏବଂ ଏହି ସମସ୍ତ ଘଟଣାରେ ଆଇନଗତ ସହାୟତା ପାଇଁ କେମିତି ଏଫଆଇଆର୍ ଲେଖାଯାଏ ଏବଂ ପୋଲିସ ଏଫଆଇଆର୍ ଯଦି ଗ୍ରହଣ ନ କରେ ତାହେଲେ କେମିତି କରିବାକୁ ପଡ଼ିବ ଓ ଦୀର୍ଘଦିନ ଧରି ପୀଡ଼ିତାମାନେ ବିନା ମୂଲ୍ୟରେ ସରକାରଙ୍କ ଆଇନ ଅନୁଯାୟୀ କେମିତି ମୁକୁଳି ପାରିବେ, ଏହିପରି କିଛି ଆଇନ ବିଷୟରେ ଏହି ସଚେତନ ଶିବିର ଆୟୋଜନ କରାଯାଇଥିଲା। ଏହିପରି ଆଇନଗତ ସଚେତନ ଶିବିର ପ୍ରତ୍ୟେକ ପଞ୍ଚାୟତମାନଙ୍କରେ କରାଯିବ ବୋଲି ସିଏସ୍ଏଚ୍ଆର୍ ସଂଯୋଜକ ତଥା ଆଇନଜୀବୀ ଅଜୟ କୁମାର ଖସଲା ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଦେବ ମାଝୀ, ଏସ୍ ବି ନୂଆଗାଁ ସରପଞ୍ଚ। ଆଜିର ଯେଉଁ ସିଏସ୍ଏନ୍ଆର୍ର ବ୍ଲକ ସ୍ତରୀୟ ଆଇନ ସଚେତନ ଶିବିର ହେଇଥିଲା, ଯେଉଁଟାକି ଆମର ଯେଉଁ ସରକାରଙ୍କର ଯେଉଁ ଆମର କୋରାପୁଟ ଜିଲ୍ଲାର ଯେଉଁ ରହିଯାଇଥିବା ଯେଉଁ ଗରିବ ମା ଭଉଣୀମାନେ ଅଛନ୍ତି, ସେମାନେ ଯେଉଁଟାକି ଆମର ଆଇନର ସହାୟତା ନେବା ପାଇଁ ଖର୍ଚ୍ଚ ନଥାଏ ଲୋକଙ୍କର। ତେଣୁ ଯେଉଁ ଆମର ଯେଉଁ ଆଇନ ସହାୟତା ଯେଉଁଟା ଅଛି, ଯେଉଁ ସିଏସ୍ଏନ୍ଆର୍ର, ତାହିଁରୁ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ସେମାନେ ମଧ୍ୟ ଆମେ କେସ୍ ଲଢ଼ିବା ପାଇଁ ସେମାନଙ୍କୁ ଆମେ ପଠାଇବୁ। ଲୋକଙ୍କୁ ଗାଁ ଗାଁରେ ଆମେ ସଚେତନତା କରିବୁ ଏବଂ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆଜି ଆମର ପଞ୍ଚାୟତ ଲେଭେଲରେ ମଧ୍ୟ ତାଙ୍କେ ଆସି ଆମର ଲୋକଙ୍କୁ ସହାୟତା ସାହାଯ୍ୟ ସହାୟତା କରନ୍ତୁ। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ଆସନ୍ତୁ ପଞ୍ଚାୟତରେ, ଆମେ ଅଲ୍ ସରପଞ୍ଚ, ଅଲ୍ ସମିତି, ଆମେ ସମସ୍ତେ ସାହାଯ୍ୟ କରିବୁ।
ଆଡ଼ଭୋକେଟ୍ ଅଜୟ କୁମାର ଖୋସଲା। ସିଏସ୍ଏନ୍ଆର୍ ଗୋଟେ ଅନୁଷ୍ଠାନ, ଯେଉଁଟାକି ଭୁବନେଶ୍ୱର ବସ୍ ଅନୁଷ୍ଠାନ ଅଟେ। ସେଥିରେ ଗୋଟେ Access to Justice and Welfare Service ଗୋଟେ ପ୍ରୋଜେକ୍ଟ ଚାଲିଛି କୋରାପୁଟ ଜିଲ୍ଲା ପାଇଁ। ଆଉ ସେଇ ପ୍ରୋଜେକ୍ଟଟାକୁ ମୁଁ ଦେଖେ ଆଉ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି ମୁଁ ଡିଷ୍ଟ୍ରିକ୍ଟ ଲେଭେଲର। ଆଉ ଆଜିକାର ଏଇ ପ୍ରୋଗ୍ରାମ ହେଉଛି ଯେଉଁ ଲିଗାଲ ଆୱାରନେସ୍ ସୃଷ୍ଟି କରିବା ପିଆର୍ଆଇ ମେମ୍ବରମାନଙ୍କ ମଧ୍ୟରେ। ତ ଲିଗାଲ ଆୱାରନେସ୍ର ଆବଶ୍ୟକତା କାହିଁକି ନା କୋରାପୁଟ ଜିଲ୍ଲା ଏ ପ୍ରକାର ଗୋଟେ ଜିଲ୍ଲା, ଯେଉଁଥିରେ କି ଅନେକ ମହିଳା, ଶିଶୁ, ଭିନ୍ନକ୍ଷମ କିମ୍ବା ଟ୍ରାଫିକିଂ ହେଉଛନ୍ତି, ସେମାନେ ନ୍ୟାୟ ପାଇବା ଠାରୁ ବଞ୍ଚିତ ହେଉଛନ୍ତି। ତେଣୁ ସିଏସ୍ଏନ୍ଆର୍ ଗୋଟେ ଛୋଟ ଚେଷ୍ଟା କରୁଛି ଯେ ଆମମାନେ କେମିତି ନ୍ୟାୟଟାକୁ ପହଞ୍ଚେଇବା ଦିଗରେ ଗୋଟେ ହସ୍ତ ଆଗକୁ ବଢ଼େଇବା। ଆଉ ଯେଉଁ ପିଆର୍ଆଇ ମେମ୍ବର ଅଛନ୍ତି ବା ପ୍ରତିନିଧିମାନେ ଅଛନ୍ତି, କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସେମାନଙ୍କ ସାଥିରେ ମିଶି କିଛି ବନ୍ଧୁ, ଯେଉଁ ଓକିଲ ବନ୍ଧୁ ଅଛନ୍ତି, କିଛି ଭଲେଣ୍ଟିୟର ବନ୍ଧୁ ଅଛନ୍ତି, ସେମାନଙ୍କ ସାଥିରେ ମିଶିକି ଆମେ ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ଭିନ୍ନକ୍ଷମ, ଆଦିବାସୀ, ହରିଜନ ଗୋଷ୍ଠୀଙ୍କ ପାଇଁ ଆଉ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ନିମନ୍ତେ ଗୋଟେ ପଦକ୍ଷେପ ଆଗକୁ ବଢ଼ିବା। ଆଉ ସେଥି ନିମନ୍ତେ ଆଜି ଗୋଟେ ଆୱାରନେସ୍ଟେ କରାଗଲା ଏଇଠି ବ୍ଲକ ସ୍ତରରେ। ତ ସେଇଟା ଥିଲା ମୁଖ୍ୟ ବିଷୟ। ତାପରେ ଯଦି ଆମେ କହିବା, କୋରାପୁଟ ଜିଲ୍ଲାରେ ଅନେକ କେସ୍ ହେଉଛି, ଯେଉଁମାନେ କି ମହିଳା ଅଛନ୍ତି, ଗରିବ ମହିଳା ଅଛନ୍ତି, ଯେଉଁମାନେ ଥାନାରେ ଯାଇପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି, ସେମାନେ କେମିତି ନ୍ୟାୟ ପାଇବେ? ତ ସେଇ ଇନଫର୍ମେସନ୍ ଗୁଡ଼ାକ ଆମେ ପଞ୍ଚାୟତ ସ୍ତରରୁ, ଗ୍ରାମ ସ୍ତରରୁ ଆଣିକି ଯେ ପ୍ରକାର ସେମାନେ ନ୍ୟାୟ ପାଇପାରିବେ, ତା ପାଇଁ ଆମେ କୋର୍ଟରେ ଯେ ପ୍ରକାର ସେମାନଙ୍କୁ ସାହାଯ୍ୟ ଦେବା। ଆଉ କିଛି ପ୍ରୋବୋନୋ ଲୟର୍ସ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି ତାଙ୍କ ପାଇଁ ଫ୍ରିରେ ଲଢ଼ିବେ। ତା ସାଥିରେ ଆମେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲୟର ପ୍ରୋଭାଇଡ଼ କରିବା ସେମାନଙ୍କୁ, ଆଉ ସେମାନେ ନ୍ୟାୟ ପାଇପାରିବେ ଯେମିତି ଆଉ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେଇଥିରେ ନିମନ୍ତେ ଏଇ ପ୍ରୋଜେକ୍ଟଟା ଗୋଟେ ଚେଷ୍ଟା କରୁଛି ସାର୍। ନାଇଁ, ପ୍ରତ୍ୟେକ କେସ୍ କହିଲେ ଆମେ ମର୍ଡ଼ର କେସ୍କୁ ନେବା କି ନାଇଁ ନା, କିମ୍ବା NDPS କେସ୍କୁ ନେଇ ହେବ କି? ସେଗୁଡ଼ାକ ନାହିଁ। କିନ୍ତୁ ଯେଉଁ ମହିଳାମାନଙ୍କର କେସ୍ ଅଛି, ମହିଳା ରିଲେଟେଡ଼୍ ଯେକୌଣସି କେସ୍ ଆମେ ନେଇପାରିବା। ଶିଶୁ ରିଲେଟେଡ଼୍ ଯେମିତି ପକ୍ସୋ କହିପାରିବା କିମ୍ବା ଜୁଭେନାଇଲ୍ କେସ୍ ଯାହା ମଧ୍ୟ ଅଛି, ସେଗୁଡ଼ାକୁ ଆମେ ନେଇପାରିବା। ଭିନ୍ନକ୍ଷମ ଯଦି ହେଇଥିବ, ସିଏ ନ୍ୟାୟ ପାଇବା ଠାରୁ ବଞ୍ଚିତ ହେଉଛି, ତାଙ୍କୁ ମଧ୍ୟ ଆମେ ନ୍ୟାୟ ଦେବାରେ ସାହାଯ୍ୟ କରିବା। ଯେଉଁମାନେ ଟ୍ରାଫିକିଂ ହେଉଛନ୍ତି, ସେମାନଙ୍କୁ ଆମେ ହେଲ୍ପ କରିପାରିବା। ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ୱାର୍କର ଅଛନ୍ତି, ସେମାନଙ୍କର କିଛି ଇନସିଡେଣ୍ଟ ହେଉଛି, ସେମାନେ କେମିତି କମ୍ପନସେସନ୍ ପାଇପାରିବେ। ଲାଇଟନିଂରେ ବହୁତ ଜଣଙ୍କର ମୃତ୍ୟୁ ହେଉଛି, ସେମାନେ କେମିତି କମ୍ପନସେସନ୍ ପାଇପାରିବେ। ସ୍ନେକ୍ ବାଇଟ୍ ହେଇକରି ବହୁତ ସମୟରେ ବହୁତ ଜଣଙ୍କର ମୃତ୍ୟୁ ହେଉଛି, ସେମାନେ କମ୍ପନସେସନ୍ ପାଇପାରିବେ। ବିଭିନ୍ନ ଏନିମାଲ୍ ଆକ୍ରମଣରେ ମଧ୍ୟ ମୃତ୍ୟୁ ହେଉଛନ୍ତି, ଯେମିତି ଭାଲୁ ଆକ୍ରମଣରେ କ୍ଷତି ହେଉଛି, ମୃତ୍ୟୁ ହେଉଛି, ତ ସେଗୁଡ଼ାକରେ ମଧ୍ୟ ଆମେ ହେଲ୍ପ କରିବା ସେମାନଙ୍କୁ ଆଉ ସେମାନେ ନ୍ୟାୟ ପାଇବେ ଆଉ ସହାୟତା ପାଇବେ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।